Dear friends, welcome to Digital Odisha. ଆଜିର ଲେକ୍ଚରରେ ଓଡ଼ିଆ ଗ୍ରାମାର ଗୋଟେ ପ୍ରାକ୍ଟିସ୍ ସେଟ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଅଲ୍ ଓଡ଼ିଶା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସିଟି, ବିଇଡ଼ି, OSSC, OTET, ଯେକୌଣସି ବି ଓଡ଼ିଶା ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍, ଯେଉଁ କ୍ରିୟାର କର୍ମ ନଥାଏ ତାହା କେଉଁ କ୍ରିୟା? ସକର୍ମକ, ଦ୍ୱିକର୍ମକ, ଅକର୍ମକ, ପ୍ରାର୍ଥକ। ବହୁତ ସାଧା କ୍ୱେଶ୍ଚନ୍। ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଆମେ ଅକର୍ମକ କ୍ରିୟା କହିଥାଉ। ଠିକ୍ ଯେ ଅକର୍ମକ କ୍ରିୟା ତାକୁ କହିବା। ଆଉ ସକର୍ମକ କ୍ରିୟା କାହାକୁ କହିବା? ଯେଉଁ କ୍ରିୟାର କର୍ମ ଥାଏ ତାକୁ ଆମେ ସକର୍ମକ କହିଥାଉ। ଆଉ ଦ୍ୱିକର୍ମକ କାହାକୁ କହିବା? ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ ତାକୁ ଆମେ ଦ୍ୱିକର୍ମକ କହିଥାଉ। ଆଉ ପ୍ରେରଣାର୍ଥକ କ୍ରିୟା କାହାକୁ କହିବା? ଯିଏ କାର୍ଯ୍ୟ କରାଏ ତାକୁ ଆମେ କହିବା ପ୍ରେରଣାର୍ଥକ କ୍ରିୟା। ଠିକ୍ ଅଛି, ପ୍ରେରଣାର୍ଥକ କ୍ରିୟା ତାକୁ କହିବା। ନେକ୍ସଟ କ୍ୱେଶ୍ଚନ୍, ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ ତାହା କେଉଁ କ୍ରିୟା? ମୁଁ ଆପଣଙ୍କୁ ଏବେ କହିଥିଲି, ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ ତାକୁ ଆମେ କହିଥାଉ ଦ୍ୱିକର୍ମ କ୍ରିୟା। ଠିକ୍ ଅଛି, ଦ୍ୱିକର୍ମକ କ୍ରିୟା ତାକୁ କହିଥାଉ, ଯାହାର ଦୁଇଟି କର୍ମ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଏଇ ସେଟ୍କୁ ପୁରା ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ, କାହିଁକି ପୁରା 100ଟା କ୍ୱେଶ୍ଚନ୍ ପୁରା ଭିନ୍ନ ଭିନ୍ନ ଆପଣଙ୍କ ଯେମିତି କ୍ୱେଶ୍ଚନ୍ ଆସୁଛି ଏକ୍ଜାମ୍ରେ, ସେଇ ଟାଇପ୍ର କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି। ସେଥିପାଇଁ ଦେଖନ୍ତୁ ଠିକ୍ସେ, ଆପଣ ଜାଣିପାରିବେ କେମିତି କ୍ୱେଶ୍ଚନ୍ ଆସୁଛି ମଧ୍ୟ, ଆଉ କିଛିଟା କ୍ୱେଶ୍ଚନ୍ ଏ ଭିତରେ ମଧ୍ୟ ଆସିପାରେ ଏକ୍ଜାମ୍ରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ କିନ୍ତୁ କ୍ରିୟାର ଆକାଂକ୍ଷା ରୁହେ ନାହିଁ, ତାକୁ ଆମେ କେଉଁ କ୍ରିୟା କହିଥାଉ? ଦେଖନ୍ତୁ, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ କିନ୍ତୁ କ୍ରିୟାର ଆକାଂକ୍ଷା ରୁହେ ନାହିଁ, ତାକୁ ଆମେ କି କ୍ରିୟା କହିବା? ସମର୍କକ, ତାପରେ ସମାପିକା, ତାପରେ ଅସମାପିକା, ତାପରେ ପ୍ରେରଣାର୍ଥକ କ୍ରିୟା। ଆନ୍ସର୍ କ'ଣ ହେବ? ସାଧା କ୍ୱେଶ୍ଚନ୍, ସମାପିକା କ୍ରିୟା ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ସମାପିକା କ୍ରିୟା ହେବ ରାଇଟ୍ ଆନ୍ସର୍। ଆଉ ଯେଉଁଥିରେ ଆପଣଙ୍କର କ୍ରିୟାର ଆକାଂକ୍ଷା ରହିଥାଏ ତାକୁ ଆମେ କହିବା ଅସମାପିକା କ୍ରିୟା। ଠିକ୍ ଅଛି, ସମ୍ପୂର୍ଣ୍ଣ ବାକ୍ୟ ହେବ ନାହିଁ, ତାକୁ ଆମେ ବାକ୍ୟ ଅର୍ଥ ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ହୁଏ, ତାକୁ ଆମେ କହିଥାଉ ଅସମାପିକା କ୍ରିୟା। ନେକ୍ସଟ କ୍ୱେଶ୍ଚନ୍, କଲମ୍ବସ୍ ଆମେରିକା ଆବିଷ୍କାର କରି ଏଥିରେ ବ୍ୟବହୃତ କରି କେଉଁ ପ୍ରକାର କ୍ରିୟା? କଲମ୍ବସ୍ ଆମେରିକା ଆବିଷ୍କାର କରି ଏଥିରେ ବ୍ୟବହୃତ କରି କେଉଁ ପ୍ରକାର କ୍ରିୟା? ଦେଖନ୍ତୁ, ଆନ୍ସର୍ ସଂକର୍ମକ, ପରାର୍ଥକ, ସମାପିକା ଓ ଅସମାପିକା ଦେଇଛି। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଡି, ଅସମାପିକା କ୍ରିୟା ହେବ ରାଇଟ୍ ଆନ୍ସର୍। କାହିଁକି ଏଠି ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉନାହିଁ। ଠିକ୍ ଅଛି, ଯଦି କରିଛନ୍ତି ଦେଇଥାନ୍ତା, ଏଠି ଏହା ହେଇଥାନ୍ତା ସମାପିକା କ୍ରିୟା, କିନ୍ତୁ କରିଦେଇଛନ୍ତି, କରିରେ କୌଣସି ବି ବାକ୍ୟ ସମ୍ପୂର୍ଣ୍ଣ ହେଉନାହିଁ, ସେଥିପାଇଁ କରି ଗୋଟେ ହେଉଛି ଅସମାପିକା କ୍ରିୟା। ଠିକ୍ ଅଛି, ବୁଝି ହେଉଛି? ଯଦି କରିଥିଲେ, କରିଛନ୍ତି ଦେଇଥାନ୍ତା, ଆପଣଙ୍କ ସମାପିକା କ୍ରିୟା ହୋଇଥାନ୍ତା, କାହିଁକି ଏଥିରେ ବାକ୍ୟରୁ କିଛି ଅସମ୍ପୂର୍ଣ୍ଣ ପ୍ରକାଶ ପାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ ନାହିଁ କିନ୍ତୁ ଅନ୍ୟ କ୍ରିୟାର ଅପେକ୍ଷାରେ ରୁହେ, ତାକୁ ଆମେ କ'ଣ କହିଥାଉ? ଏବେ କହିଥିଲି ଆପଣଙ୍କୁ, ତାକୁ ଅସମାପିକା କ୍ରିୟା କହିବା। ଠିକ୍ ଅଛି, ଅସମାପିକା ତାକୁ କହିବା। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ ନାହିଁ କିନ୍ତୁ ଅନ୍ୟ କ୍ରିୟାର ଅପେକ୍ଷାରେ ରୁହେ, ତାକୁ ଆମେ ଅସମାପିକା କ୍ରିୟା କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ଅଭିପ୍ରାୟିକ ଓ ଅନୁଜ୍ଞ ଏ ଦୁଇଟି କ୍ରିୟା କ'ଣ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଅଭିପ୍ରାୟିକ ଓ ଅନୁଜ୍ଞ ଏଇ ଦୁଇଟି କ୍ରିୟା କ'ଣ? ସ୍ୱଭାବ, କର୍ମ, ଭାବ, କ୍ରିୟା। ଆନ୍ସର୍ କ'ଣ ହେବ? ଏସବୁ ହେଉଛି ଆପଣଙ୍କର ଭାବ। ଠିକ୍ ଅଛି, ମନେ ରଖନ୍ତୁ, ଏଠି ଯେଉଁ ଭାବ ହେଉଛି ରାଇଟ୍ ଆନ୍ସର୍। ଏଇଟା ହେଉଛି ଭାବ ସବୁ, ଅଭିପ୍ରାୟିକ, ଅନୁଜ୍ଞ ଏସବୁ ହେଉଛି ଭାବ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା? ଶୋଇବା, ଚାଲିବା, ଶିଖିବା, ଶୁଣାଇବା। କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁଟି ପ୍ରେରଣାର୍ଥକ କ୍ରିୟାର ମୂଳ ରୂପ? ଶୋଇବା, ଚାଲିବା, ଶିଖିବା, ଶୁଣାଇବା। ଆନ୍ସର୍ କ'ଣ ହେବ? ଶୁଣାଇବା ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ଯେଉଁଠି ଇବା ଲାଗେ ସେଟା ହେଉଛି ଗୋଟେ କ'ଣ ଆପଣଙ୍କର ପ୍ରେରଣାର୍ଥକ କ୍ରିୟା। ଠିକ୍, ଶୁଣାଇବା, ଖୁଆଇବା, ତାପରେ ଦୌଡ଼ାଇବା, ଏସବୁ ହେଉଛି ପ୍ରେରଣାର୍ଥକ କ୍ରିୟା। ଯଦି ଇବା ଲାଗିଲା ଆପଣ ଜାଣିବେ ସେଟା ହେଉଛି ପ୍ରେରଣାର୍ଥକ କ୍ରିୟା। ଠିକ୍ ଅଛି, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, କହିବା କ୍ରିୟାର ପ୍ରେରଣାର୍ଥକ କ୍ରିୟା କ'ଣ ହେବ? କହିବା ମାନେ କୁହାଇବା। ଠିକ୍ ଅଛି, କୁହାଇବା ମାନେ କହିବା ମାନେ କୁହାଇବା, କୁହାଇବା ହେବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଶୁଦ୍ଧ ଶବ୍ଦ? ଉତ୍ତ୍ୟକ୍ତ, ଉତ୍ତ୍ୟକ୍ତ, ଉତ୍ତ୍ୟକ୍ତ ଆଉ ଉତ୍ତ୍ୟକ୍ତ। କେଉଁଟା ଆନ୍ସର୍ ଠିକ୍ ହେବ? ମୋତେ କମେଣ୍ଟ କରି ଜଣାନ୍ତୁ ଶୀଘ୍ର ଶୀଘ୍ର, କେଉଁଟା ଆନ୍ସର୍ ଠିକ୍ ହେବ, କେଉଁଟା ଶୁଦ୍ଧ ଶବ୍ଦ? ଦେଖନ୍ତୁ, ଉତ୍ତ୍ୟକ୍ତ ତ ଏମିତି ହୁଏ ନାହିଁ, ଏ ଉତ୍ତ୍ୟକ୍ତ ହୁଏ ନାହିଁ, ତାପରେ ଏ ଉତ୍ତ୍ୟକ୍ତ ତ ହୁଏ ନାହିଁ। ଆନ୍ସର୍ କ'ଣ ହେବ? ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଉତ୍ତ୍ୟକ୍ତ, ଏମିତି ଉତ୍ତ୍ୟକ୍ତ ଲେଖାଯାଇଥାଏ। କାହିଁକି ଏସବୁ କ୍ୱେଶ୍ଚନ୍ ଆପଣଙ୍କ ବାରମ୍ବାର ଏକ୍ଜାମ୍ ଦେଖିବାକୁ ମିଳୁଛି, ସେଥିପାଇଁ ଠିକ୍ସେ ଲେକ୍ଚରକୁ ଲଗାନ୍ତୁ ଆଉ ଠିକ୍ସେ ଦେଖନ୍ତୁ ବିନା ସ୍କିପ୍ରେ, କାହିଁକି ଆପଣଙ୍କର ହୁଏତ ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମ୍ର ଫାର୍ଷ୍ଟ କ୍ୱେଶ୍ଚନ୍ ମଧ୍ୟ ଆସିଯାଇପାରେ, ସେଥିପାଇଁ ଲେକ୍ଚରକୁ ବିନା ସ୍କିପ୍ରେ ଦେଖନ୍ତୁ। ଠିକ୍ ଅଛି, ଆଉ କେତେଟା କ୍ୱେଶ୍ଚନ୍ ଆପଣଙ୍କ ରାଇଟ୍ ହେଉଛି ମୋତେ କମେଣ୍ଟ କରିବେ, କେତେ ପରସେଣ୍ଟ ଆପଣଙ୍କ କ୍ୱେଶ୍ଚନ୍ ରାଇଟ୍ ହେଉଛି ମୋତେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଠିକ୍? ଶ୍ରେଷ୍ଠତମ, ଶ୍ରେଷ୍ଠତମ, ଶ୍ରେଷ୍ଠତର, ଶ୍ରେଷ୍ଠ। କେଉଁଟା ଠିକ୍? ଦେଖନ୍ତୁ, ଶ୍ରେଷ୍ଠତମ, ଶ୍ରେଷ୍ଠତମ, ତାପରେ ଶ୍ରେଷ୍ଠତର ଦେଇଛି, କେଉଁଟା ଠିକ୍? ଦେଖନ୍ତୁ କେଉଁଟା ଠିକ୍ ହେଇଥିବ। ଶ୍ରେଷ୍ଠ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଶ୍ରେଷ୍ଠ ହେବ ରାଇଟ୍ ଆନ୍ସର୍, ଏଇଟା ହେବ ରାଇଟ୍ ଆନ୍ସର୍, ଆଉ ତିନିଟା ଯାକ ଗଲତ ହେବ। ଠିକ୍ ଅଛି, ଶ୍ରେଷ୍ଠ ହେବ ରାଇଟ୍ ଆନ୍ସର୍, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଠିକ୍ ଶବ୍ଦ? ଭୌଗୋଳିକ, ଭୌଗୋଳିକ ଦେଇଛି, ଏଇ ଭୌଗୋଳିକ ଦେଇଛି ଆଉ ଏଇ ଭୌଗୋଳିକ ଦେଇଛି। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ତ ହେବ ନାହିଁ, ଭୌଗୋଳିକ କେବେ ହୋଇନଥାଏ। ଠିକ୍ ଅଛି, ସିଏ ହେବ ଆପଣଙ୍କର। ତାପରେ ଭୌଗୋଳିକ ଏଇ ତ ଲିକ ହୁଏ ନାହିଁ କି ଏଇ ଲିକ ମଧ୍ୟ ହୁଏ ନାହିଁ। ଠିକ୍ ଅଛି, ଭୌଗୋଳିକ ହେବ ଏଇଟା, ମାନେ ଭୌଗୋଳିକ ଏଇଟା ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ ଠିକ୍ ସେ, ଏଇଟା ଆନ୍ସର୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ନେକ୍ସଟ କ'ଣ ଦେଇଛି? କେଉଁଟି ଠିକ୍? ପାବନୀ, ପାବନୀ, ପବନୀ ଆଉ ପବନୀ। କେଉଁଟା ଠିକ୍? ପାବନୀ, ପାବନୀ, ପବନୀ, ପବନୀ। ଆନ୍ସର୍ କ'ଣ ହେବ? ପାବନୀ, ଏମିତି ପାବନୀ ହୋଇନଥାଏ, ପବନୀ ହେବନି, ତାର ପବନୀ ହେବନି, ପାବନୀ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ପାବନୀ ମାନେ ପା ବ ନର୍ଦେଗନି ନର୍ସେଇନି, ପାବନୀ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଠିକ୍ ଲେଖ? କୋହିନୂର, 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 କୋହିନୂର। ଆନ୍ସର୍ ଦେଖନ୍ତୁ କେଉଁଟା ହେବ। ଆନ୍ସର୍ ହେବ କୋହିନୂର। ଠିକ୍ ଅଛି, ମନେ ରଖନ୍ତୁ କୋହିନୂର, ଏଇଟା ହେବ ରାଇଟ୍ ଆନ୍ସର୍, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଠିକ୍ ଶବ୍ଦ? ବନିତା, ବିନିତା, ବନିତା, ବିନିତା। ଦେଖନ୍ତୁ ଅପସନ୍ ଦେଖିକି ମୋତେ ଠିକ୍ ଆନ୍ସର୍ କୁହନ୍ତୁ କେଉଁଟା ଠିକ୍ ଅଛି। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଦେଖନ୍ତୁ ବନିତା ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ବନିତା ଏଇଟା ହେବ ରାଇଟ୍ ଆନ୍ସର୍, ବନିତା ସି ହେବ ରାଇଟ୍ ଆନ୍ସର୍, ବିନିତା ହୁଏ ନାହିଁ, ବନିତା ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଠିକ୍ ଶବ୍ଦ? ବଳିଷ୍ଠ, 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 ତାପରେ ବଳିଷ୍ଠ। ଆନ୍ସର୍ କ'ଣ ହେବ? ଦେଖନ୍ତୁ ବଳିଷ୍ଠ ତ ହୁଏ ନାହିଁ, କି ଏଠି ଆପଣଙ୍କର ଦନ୍ତସ ହେବ ନାହିଁ, ଏଇଟା ଭୁଲ ହେଇଯିବ, ଆଉ ଏଇଟା ମଧ୍ୟ ଭୁଲ ହେଇଯିବ, କାହିଁକି ଆପଣଙ୍କ ଦନ୍ତସ କେବେ ହୋଇନଥାଏ। ଠିକ୍ ଅଛି, ଷ୍ଟରେ ଆନ୍ସର୍ ହେବ ବଳିଷ୍ଠ। ଠିକ୍ ଅଛି, ଆନ୍ସର୍ ହେବ ବି, ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ତା ଆଗରୁ କହିବି ଭିଡ଼ିଓକୁ ଲାଇକ୍ କରିଦେବେ ପ୍ଲିଜ୍, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଅପଡ଼େଟ୍ ପାଇଁ, ଆଉ ପାଖରେ ବେଲ୍ ଆଇକନ୍ ଥିବ ତାକୁ ବି ମଧ୍ୟ ଅନ୍ କରିବେ, ଯେତେବେଳେ ନୂଆ ଭିଡ଼ିଓ ଆପଣଙ୍କୁ କ୍ଲାସ୍ ହେବ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଠିକ୍ ଅଛି, ଓକେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁଟି ଠିକ୍? ଜନଶ୍ରୁତି, ଜନଶ୍ରୁତି, ଜନସ୍ତୁତି ଆଉ ଜନଶ୍ରୁତି। ଆନ୍ସର୍ କ'ଣ ହେବ? ଦେଖନ୍ତୁ ଠିକ୍ ସେ ଅପସନ୍କୁ ଦେଖି ମୋତେ କୁହନ୍ତୁ ଠିକ୍ ଆନ୍ସର୍ କ'ଣ ହେବ। ଆନ୍ସର୍ ହେବ ଏଇ ଜନଶ୍ରୁତି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଜନଶ୍ରୁତି, ଏଇ ଜନଶ୍ରୁତି ହେଉଛି ରାଇଟ୍ ଆନ୍ସର୍। ଜନ ତାଲବେଶ ଶ୍ରୁତି, ଠିକ୍ ଅଛି, ଏଇଟା ହେବ ରାଇଟ୍ ଆନ୍ସର୍, ଜନଶ୍ରୁତି। ଦନ୍ତସ ହେବ ନାହିଁ, ମୂର୍ଦ୍ଧନ୍ୟ ହେବ ନାହିଁ କି ଜନସ୍ତୁତି ମଧ୍ୟ ହେବ ନାହିଁ। ଆନ୍ସର୍ ହେବ ଏ। କେଉଁଠି ଠିକ୍ ବାଛ ଦେଇଛି? ନେକ୍ସଟ କ୍ୱେଶ୍ଚନ୍, ଆଶୀର୍ବାଦ, ଆଶୀର୍ବାଦ ଦେଇଛି, ପୁଣି ଆଶୀର୍ବାଦ ଦେଇଛି, ଆଶୀର୍ବାଦ, କେଉଁଟା ଠିକ୍? କେଉଁଟା ଠିକ୍ ଅପସନ୍? ଆଶୀର୍ବାଦ ତ ହେବ ନାହିଁ, ତାପରେ ଏମିତି ବି ଆଶୀର୍ବାଦ ଲେଖାଯାଇନଥାଏ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ବି। ଠିକ୍ ଅଛି, ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। କେଉଁଟା ଠିକ୍ ଦେଇଛି ଅପସନ୍ରେ? ଉଷୁନା, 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 ଉଷୁନା। ସାଦା କ୍ୱେଶ୍ଚନ୍, ବହୁତ ପ୍ରାୟତଃ ଏକ୍ଜାମ୍ ଦେଖିବାକୁ ମିଳିଥାଏ ଏ କ୍ୱେଶ୍ଚନ୍। ଆନ୍ସର୍ ହେବ ଦେଖନ୍ତୁ, ଆନ୍ସର୍ ହେବ ଏ। ଠିକ୍ ଅଛି, ଆନ୍ସର୍ ହେବ ଏ। ଏ ଉଷୁନା ହେବ ନାହିଁ, ତାଲବେଶ ହେବ ନାହିଁ, ଦନ୍ତସ ହେବ ନାହିଁ। ଠିକ୍ ଅଛି, ଆନ୍ସର୍ ହେବ ଉଷୁନା, ମାନେ ଉ ମୂର୍ଦ୍ଧନ୍ୟ ସ ନୁ ନା। ଠିକ୍ ଅଛି, ଉଷୁନା ହେବ ରାଇଟ୍ ଆନ୍ସର୍, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା କ'ଣ ଦେଇଛି। ଠିକ୍ ବାକ୍ୟ ଲେଖ। ଠିକ୍ ବାକ୍ୟଟି ବାଛ ଦେଇଛି। ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ଆଉ ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। କେଉଁଟା ଠିକ୍ ଅଛି? ଦେଖନ୍ତୁ କେଉଁଟା ଠିକ୍ ଅଛି, ମୋତେ ଆନ୍ସର୍ କୁହନ୍ତୁ। ଦେଖନ୍ତୁ, ଫାର୍ଷ୍ଟଟା ଭୁଲ ହେଇଯିବ, କାହିଁକି ପ୍ରତ୍ୟେକ ଛାତ୍ରମାନଙ୍କୁ ହୁଏ ନାହିଁ, ଏଇଟା ବି ପ୍ରତ୍ୟେକ ଛାତ୍ରମାନଙ୍କୁ ହୁଏ ନାହିଁ। ଠିକ୍ ଅଛି, ଏଇ ଦୁଇଟା ଭିତରୁ କେଉଁଟା ଠିକ୍ ହେବ ଦେଖନ୍ତୁ, ସି ଆଉ ଡି ଦୁଇଟା ବି ସମାନ ଦେଇଛି, କେଉଁଟା ଠିକ୍ ହେବ? ଦେଖନ୍ତୁ, ଆପଣଙ୍କ ଶିକ୍ଷୟିତ୍ରୀ ଛାତ୍ରଙ୍କୁ ପ୍ରଶ୍ନ ପଚାରି ଏଇଟା ଭୁଲ ହେଇଯିବ, କାହିଁକି ଏଠି ଆପଣଙ୍କ ଶିକ୍ଷୟିତ୍ରୀ ଯେଉଁ ଦେଇଛି, ଏଇଟା ଶିକ୍ଷୟିତ୍ରୀ ୱାର୍ଡ଼ ଭୁଲ ଅଛି। ଠିକ୍ ଅଛି, ଏଠି କରିଦେବ କି ମାତ୍ରା ହେବା କଥା ଶିକ୍ଷୟିତ୍ରୀ। ଠିକ୍ ଅଛି, ଏଇ ଶିକ୍ଷୟିତ୍ରୀ ହେବା କଥା, ସେଥିପାଇଁ ଆନ୍ସର୍ ହେବ ଡି। ଠିକ୍ ଅଛି, ଆନ୍ସର୍ ହେବ ଡି। ମନେ ରଖନ୍ତୁ, ଏଥିରେ ଆପଣ ଶୁଦ୍ଧିଗତ ଶବ୍ଦ, ଶୁଦ୍ଧିଗତ ବି ଅଛି, ଆପଣଙ୍କର ତ୍ରୁଟି ଅଛି, ଆଉ ଆପଣଙ୍କର ଯେଉଁ ପ୍ରତ୍ୟେକ ଛାତ୍ରମାନଙ୍କ ମଧ୍ୟ ତ୍ରୁଟି ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ଠିକ୍ ବାକ୍ୟ କେଉଁଟି? ଭାରତରେ ଅଧିକାଂଶ କୃଷକମାନେ ହାତରେ ଚାଷ କରନ୍ତି। ଏଇଟା ବି ଭାରତରେ ଅଧିକାଂଶ କୃଷକ ଗୁଡ଼ିକ ହାତରେ ଚାଷ କରନ୍ତି, ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି, ଆଉ ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି, ଅଲଗା ଅଲଗା ଦେଇଛି। ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଅଧିକାଂଶ କୃଷକମାନେ ହାତରେ ଚାଷ କରନ୍ତି। ଅଧିକାଂଶ କୃଷକମାନେ କେବେ ହୋଇନଥାଏ, ଅଧିକାଂଶ କୃଷକ ଗୁଡ଼ିକ ହୋଇନଥାଏ। ଠିକ୍ ଅଛି। ତାପରେ ଅଧିକାଂଶ, ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି, ଆଉ ଏଇଟା ଦେଇଛି ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। ଦୁଇଟା ଭିତରୁ କେଉଁଟା ରାଇଟ୍ ହେବ? ଦେଖନ୍ତୁ, ଅଧିକାଂଶ ଆଉ ଏ ଅଧିକାଂଶ ଭିତରୁ କେଉଁଟା ଠିକ୍ ଅଛି? ଅଧିକାଂଶ ଏହା ଠିକ୍ ଅଛି। ଠିକ୍ ଅଛି, ସେଥିପାଇଁ ଆନ୍ସର୍ ହେବ ସି। ଅଧିକାଂଶ ଏମିତି ଭୁଲ ହେବ। ଠିକ୍ ଅଛି, ଅଧିକାଂଶ ଦନ୍ତ ସ ହୋଇନଥାଏ, ତାହେଲେ ବେଶ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅଧିକାଂଶ କୃଷକ ହାତରେ ଚାଷ କରନ୍ତି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚେନ୍, ସେ କେଉଁ ବାକ୍ୟ ଠିକ୍? ସେ ଜଣେ ନିସ୍ୱାର୍ଥ ବ୍ୟକ୍ତି, ସେ ଜଣେ ନିସ୍ୱାର୍ଥପର ବ୍ୟକ୍ତି, ସେ ଜଣେ ନିସ୍ୱାର୍ଥପର ବ୍ୟକ୍ତି, ଆଉ ସେ ଜଣେ ନିସ୍ୱାର୍ଥ ବ୍ୟକ୍ତି। କେଉଁଟା ଆନ୍ସର୍ ଠିକ୍ ହେବ ମୋତେ କୁହନ୍ତୁ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସେ ଜଣେ ନିସ୍ୱାର୍ଥ ବ୍ୟକ୍ତି। ଠିକ୍ ଅଛି, ଆନ୍ସର୍ ହେବ ଡି, ଡି ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ଠିକ୍? ଜୀବନ ନଈ ପରି ପ୍ରବାହମାନ, ଜୀବନ ନଈ ପରି ପ୍ରବାହମାନ, ଜୀବନ ନଈ ପରି ପ୍ରବାହ ମନ ମାନ, ଆଉ ଜୀବନ ନଈ ପରି ପ୍ରବାହମାନ, କେଉଁଟା ଠିକ୍ ଅଛି? 44 ନମ୍ବର କ୍ୱେଶ୍ଚେନ୍, ଆନ୍ସର୍ ଦେଖନ୍ତୁ, ଜୀବନ ନଈ ପରି ପ୍ରବାହମାନ। ଠିକ୍ ଅଛି, ଜୀବନ ନଈ ପରି ପ୍ରବାହମାନ। ଦେଖନ୍ତୁ, ପ୍ରବାହମାନ ଏଇଟା ରାଇଟ୍ ଆନ୍ସର୍। ଦେଖନ୍ତୁ, ପ୍ରବାହମାନ ହୋଇନଥାଏ, ପ୍ରବାହମାନ ହୋଇନଥାଏ କି ପ୍ରବାହମାନ ହୋଇନଥାଏ, ପ୍ରବାହମାନ, ତାପରେ ପ୍ରବାହମାନ, ଏଇଟା ହେଇଥାଏ ରାଇଟ୍ ଆନ୍ସର୍, ଜୀବନ ନଈ ପରି ପ୍ରବାହମାନ। ନେକ୍ସଟ କ୍ୱେଶ୍ଚେନ୍, କାଳ କେତେ ଭାଗରେ ବିଭକ୍ତ? 4, 2, 5, 3। କାଳ 3 ଭାଗରେ ବିଭକ୍ତ। ଠିକ୍ ଅଛି, ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ। ଆନ୍ସର୍ ହେବ 3 ଭାଗରେ ବିଭକ୍ତ କାଳ। ନେକ୍ସଟ କ୍ୱେଶ୍ଚେନ୍, ନେକ୍ସଟ କ୍ୱେଶ୍ଚେନ୍ କ'ଣ ଦେଇଛି? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଅତୀତ ସମୟରେ ଘଟୁଥିବା ଜଣାଯାଏ ତାକୁ ଆମେ କେଉଁ କାଳ କହିଥାଉ? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଅତୀତ ସମୟରେ ଘଟିଥିବା ଜଣାଯାଏ ତାକୁ ଆମେ କେଉଁ କାଳ କୁହାଯାଏ? ଦେଖନ୍ତୁ, ବର୍ତ୍ତମାନ, ଭବିଷ୍ୟତ, ଅତୀତ ଆଉ କୌଣସିଟା ନୁହେଁ। ଆନ୍ସର୍ କ'ଣ ହେବ? ତାକୁ ଆମେ ଅତୀତ କାଳ କହିବା। ଯେଉଁଟା ଆପଣଙ୍କର ଅତୀତରେ, ଅତୀତ ସମୟରେ ଘଟିଯାଇଛି, ତାକୁ ଆମେ ଅତୀତ କାଳ କହିବା। ଭବିଷ୍ୟତ କାଳ କେତେ ଭାଗରେ ବିଭକ୍ତ? ଭବିଷ୍ୟତ କାଳ କେତେ ଭାଗରେ ବିଭକ୍ତ? 4, 3, 5, 2। ସାଦା କ୍ୱେଶ୍ଚେନ୍, ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 4 ଭାଗରେ ବିଭକ୍ତ। ଠିକ୍ ଅଛି, 4 ଭାଗରେ ଭବିଷ୍ୟତ କାଳ ବିଭକ୍ତ। ନେକ୍ସଟ କ୍ୱେଶ୍ଚେନ୍, ସେ ଘରକୁ ଯାଉ, ଯାଉ କେଉଁ କାଳରେ ବ୍ୟବହୃତ? ସେ ଘରକୁ ଯାଉ, ସେ ଘରକୁ ଯାଉ କେଉଁ କାଳରେ ବ୍ୟବହୃତ? ଯାଉ କେଉଁ କାଳରେ ବ୍ୟବହୃତ? ବର୍ତ୍ତମାନ, ଭବିଷ୍ୟତ, କୌଣସି ନୁହେଁ ଆଉ ଅତୀତ ଦେଇଛି। ଆନ୍ସର୍ କ'ଣ ହେବ? ଘରକୁ ଯାଉ ମାନେ ଏଠି ହେବ ବର୍ତ୍ତମାନ କାଳ। ଠିକ୍ ଅଛି, ଘରକୁ ଯାଉ ସେ ମାନେ ବର୍ତ୍ତମାନ କାଳ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚେନ୍, କ୍ରିୟାରେ ଛ, ଛା, ଛି ବ୍ୟବହାର ହେଲେ କେଉଁ କାଳ ହୋଇଥାଏ? ଛ, ଛା, ଛି ବ୍ୟବହାର ହେଲେ ଆପଣଙ୍କର କେଉଁ କାଳ ହେବ? ଆନ୍ସର୍ ହେବ ବର୍ତ୍ତମାନ କାଳ ହେବ ସେଠି। ଠିକ୍ ଅଛି, ଆନ୍ସର୍ ହେବ ବର୍ତ୍ତମାନ କାଳ। ମନେ ରଖନ୍ତୁ, ଆନ୍ସର୍ ହେବ ବର୍ତ୍ତମାନ କାଳ ଯଦି ଛ, ଛା, ଛି ହେଉଛି। ଆଉ ଲ, ଲା, ଲି ଯଦି ହେବ ଆପଣଙ୍କର ସେଟା ହେବ ଅତୀତ କାଳ। ନେକ୍ସଟ କ୍ୱେଶ୍ଚେନ୍, ଏଣିକି ପ୍ରତି ଶନିବାର ଦିନ ଛାତ୍ରସଭା ବସିବ, ଏହା କେଉଁ କାଳରେ ଅଛି? ଏଣିକି ପ୍ରତି ଶନିବାର ଦିନ ଛାତ୍ରସଭା ବସିବ, କେଉଁ କାଳରେ ଅଛି ଏଇଟା? ଆନ୍ସର୍ ଦେଖନ୍ତୁ, ଆନ୍ସର୍ ହେବ ଭବିଷ୍ୟତ କାଳରେ ଅଛି ଏଇଟା। ସବୁଦିନ ହେବ, ଭବିଷ୍ୟତ କାଳରେ ଅଛି ଏଇଟା। ଠିକ୍ ଅଛି, ବ ବ ଲାଗିଛି, ବସିବ, ସେଥିପାଇଁ ଭବିଷ୍ୟତ କାଳ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚେନ୍, ବର୍ଷା ହେଲେ ବହୁତ ଧାନ ଫଳନ୍ତା, ଏହା କେଉଁ ପ୍ରକାର ଭବିଷ୍ୟତ କାଳ? ଅପସନ୍ କ'ଣ ଦେଇଛି? ବର୍ଷା ହେଲେ ବହୁତ ଧାନ ଫଳନ୍ତା, ଏହା କେଉଁ ପ୍ରକାର ଭବିଷ୍ୟତ କାଳ? ସମ୍ଭାବ୍ୟ, ନିତ୍ୟ ପ୍ରବୃତ୍ତ, ଅସମ୍ପନ୍ନ ଆଉ ବିଶୁଦ୍ଧ ଭବିଷ୍ୟତ। ଆନ୍ସର୍ ଜଣାପଡ଼ୁଛି ଆପଣଙ୍କୁ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଆପଣଙ୍କ ସମ୍ଭାବ୍ୟ ଭବିଷ୍ୟତ। ଯଦି ଏଇଟା ସମ୍ଭାବନା କରୁଛୁ ଆମେ, ଠିକ୍ ଅଛି, ଯଦି ବର୍ଷା ଭଲ ହେବ ଆପଣ ଧାନ ଭଲ ହେବ, ସେଥିପାଇଁ ସମ୍ଭାବ୍ୟ କରୁଛୁ, ସେଥିପାଇଁ ଆନ୍ସର୍ ହେବ ସମ୍ଭାବ୍ୟ ଭବିଷ୍ୟତ। ନେକ୍ସଟ କ୍ୱେଶ୍ଚେନ୍, ବର୍ତ୍ତମାନ କାଳ କେତେ ଭାଗରେ ବିଭକ୍ତ? ବର୍ତ୍ତମାନ କାଳ କେତେ ଭାଗରେ ବିଭକ୍ତ? 2, 3, 5, 4। ସାଦା କ୍ୱେଶ୍ଚେନ୍, ବର୍ତ୍ତମାନ କାଳ କେତେ ଭାଗରେ ବିଭକ୍ତ? ଆନ୍ସର୍ ହେବ ବର୍ତ୍ତମାନ କାଳ 4 ଭାଗରେ ବିଭକ୍ତ। ଠିକ୍, 4 ଭାଗରେ ବିଭକ୍ତ ବର୍ତ୍ତମାନ କାଳ। ନେକ୍ସଟ କ୍ୱେଶ୍ଚେନ୍, ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଭବିଷ୍ୟତ କାଳରେ ହେବ ବୋଲି ଜଣାଯାଏ ତାକୁ ଆମେ କେଉଁ କାଳ କହିଥାଉ? ସାଦା କ୍ୱେଶ୍ଚେନ୍ ପୁରା, ଆନ୍ସର୍ ହେବ ଭବିଷ୍ୟତ କାଳ। ଯେଉଁଥିରେ ଆପଣଙ୍କର କାର୍ଯ୍ୟ ଭବିଷ୍ୟତ କାଳରେ ଜଣାପଡ଼େ, ହେବ ବୋଲି ଜଣାପଡ଼େ, ତାକୁ ଆମେ ଭବିଷ୍ୟତ କାଳ କହିଥାଉ। ନେକ୍ସଟ କ୍ୱେଶ୍ଚେନ୍, କ୍ରିୟାରେ ବ ବା ବି ଲାଗିଲେ କେଉଁ କାଳକୁ ବୁଝାଏ?
ବହୁତ ସାଦା କ୍ୱେଶ୍ଚନ୍। ବ ବା ବି ଯଦି ଲାଗିଛି ଆପଣଙ୍କର ଭବିଷ୍ୟତ କାଳ, ଠିକ୍ ଅଛି, ଭବିଷ୍ୟତ କାଳ ହେବ ରାଇଟ୍ ଆନ୍ସର୍। ଯଦି ଲ ଲା ଲି ଲାଗିଲା ଆପଣଙ୍କର ଅତୀତ କାଳ, ଆଉ ଯଦି ଛ ଛା ଛି ଲାଗିଲା ଆପଣଙ୍କର ବର୍ତ୍ତମାନ କାଳ, ଆଉ ଯଦି ବ ବା ବି ଲାଗିଲା ଆପଣଙ୍କର ଭବିଷ୍ୟତ କାଳ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଶୁଦ୍ଧ? ଅପସନ୍ ଦେଇଛି କେଉଁଟି ଶୁଦ୍ଧ? ସାହସ, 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 ସାହସ। ଏ କ୍ୱେଶ୍ଚନ୍ କାଲି ମଧ୍ୟ ଡିସ୍କସନ୍ କରିଥିଲି। ଆନ୍ସର୍ ହେବ ସାହସ, ଠିକ୍ ଅଛି, ଆନ୍ସର୍ ହେବ ସି, ସାହସ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ପାବନୀ ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ପାବନୀ ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ତଦ୍ଧିତଗତ, କୃଦନ୍ତଗତ, ସନ୍ଧିଗତ, ସମାସଗତ। ପାବନୀ ଆନ୍ସର୍ କ'ଣ ହେବ? ଏଠି ହେଉଛି ତଦ୍ଧିତଗତ ସମାସର ଯେଉଁ ତଦ୍ଧିଗତ ପ୍ରକାରର ଅଶୁଦ୍ଧି ରହିଛି, ତଦ୍ଧିତ ହେବ ରାଇଟ୍ ଆନ୍ସର୍, ତଦ୍ଧିତଗତ। ନେକ୍ସଟ କ୍ୱେଶ୍ଚନ୍, ଅବଢ଼ା ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ଅବଢ଼ା ଏଥିରେ କି ପ୍ରକାର ଅଶୁଦ୍ଧି ଅଛି? ଲିଙ୍ଗଗତ, ବଚନଗତ, ସନ୍ଧିଗତ, ବନାନଗତ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଏଠି ଅବଢ଼ା। ଅବଢ଼ା, ଅବଢ଼ା, ଅବଢ଼ା ହେଉଛି ଏଇଟା ବନାନଗତ ଅଶୁଦ୍ଧି ଅଛି। ଆନ୍ସର୍ ହେବ ବନାନଗତ। ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ରୂପଟି ଶବ୍ଦଟିର ଶୁଦ୍ଧ ରୂପ ଲେଖ। ତ୍ରୁଟି, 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 ତ୍ରୁଟି। କେଉଁ ତ୍ରୁଟି ଠିକ୍ ଅଛି? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ତ୍ରୁଟି, ମାନେ ଏଇ ତ୍ରୁଟି ଠିକ୍ ଅଛି, ଠିକ୍ ଅଛି, ତ୍ରୁଟି ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ବି, ତ୍ରୁଟି, ଏଇ ତ୍ରୁଟି ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସାପର ଅନ୍ୟ ନାମ? ସାରଙ୍ଗ, ଚକ୍ଷୁଶ୍ରବା, କୁଞ୍ଚର, ନିଶାମୁଖ। ଆନ୍ସର୍ କ'ଣ ହେବ? କେଉଁଟା ସାପର ଅନ୍ୟ ନାମ, ମାନେ ପ୍ରତିଶବ୍ଦ କେଉଁଟା ସାପର? ଆନ୍ସର୍ ହେବ ସାରଙ୍ଗ, ଠିକ୍ ଅଛି। ସାଙ୍ଗ, ସାରଙ୍ଗ ବୋଲେ ଆପଣଙ୍କ ସାପ, ସାରଙ୍ଗ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଗାଈର ପ୍ରତିଶବ୍ଦ? ବ୍ୟୋମ, ଗାଭୀ, ନୌକା, ଆକାଶ। ଆନ୍ସର୍ କ'ଣ ହେବ? 62 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଗାଭୀ, ଠିକ୍ ଅଛି, ଆନ୍ସର୍ ହେବ ଗାଭୀ। ଗାଭୀ ହେଉଛି ଗାଈର ପ୍ରତିଶବ୍ଦ। ଆନ୍ସର୍ ହେବ ଗାଭୀ, ଗାଭୀ। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟର ପ୍ରତିଶବ୍ଦ କ'ଣ? ଅପସନ୍ ଦେଇଛି କ'ଣ? ସାଗର, ସୀତାଂଶୁ, ମିହିର, ଉଦକ। ସାଦା କ୍ୱେଶ୍ଚନ୍, ଆନ୍ସର୍ ହେବ ଉଦକ, ଠିକ୍ ଅଛି, ଉଦକ ହେଉଛି ରାଇଟ୍ ଆନ୍ସର୍। ସୂର୍ଯ୍ୟର ପ୍ରତିଶବ୍ଦ ଉଦକ, ଠିକ୍ ଅଛି, ଉଦକ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ନଦୀର ପ୍ରତିଶବ୍ଦ ନୁହେଁ? ତଟିନୀ, ତରଙ୍ଗିଣୀ, ସରିତ, ଧରଣୀ। ଆନ୍ସର୍ ଧରଣୀ, ଠିକ୍ ଅଛି, ଧରଣୀ ମାନେ ପୃଥିବୀ, ଏଇଟା ପୃଥିବୀର ପ୍ରତିଶବ୍ଦ। କିନ୍ତୁ ତଟିନୀ, ତରଙ୍ଗିଣୀ ଆଉ ସରିତ ଏଇଟା ହେଉଛି ଆପଣଙ୍କର ନଦୀର ପ୍ରତିଶବ୍ଦ, ଠିକ୍ ଅଛି। ଆନ୍ସର୍ ହେବ ଡି, ଆନ୍ସର୍ ହେବ ଆପଣଙ୍କର ଡି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ପବନର ପ୍ରତିଶବ୍ଦ କିଏ? ତଟିନୀ, ଧରଣୀ, ସମୀରଣ, ସରିତ। ଆନ୍ସର୍ ହେବ ଆପଣଙ୍କର ସମୀରଣ, ଠିକ୍ ଅଛି, ସମୀରଣ ହେଉଛି ପବନର ପ୍ରତିଶବ୍ଦ, ସମୀରଣ, ଠିକ୍ ଅଛି, ଆନ୍ସର୍ ହେବ ସମୀରଣ ହେଉଛି ପବନର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ପିତାଙ୍କ ପ୍ରତିଶବ୍ଦ କ'ଣ? ଭଗିନୀ, ଜନତ, ଜନନୀ, ଜାୟା, ତାତ। ପିତାଙ୍କର ପ୍ରତିଶବ୍ଦ କ'ଣ? ଆନ୍ସର୍ କ'ଣ ହେବ? ତାତ ମାନେ ପିତାମାତା, ଠିକ୍ ଅଛି, ଆନ୍ସର୍ ହେବ ପିତା ମାନେ ତାତ, ଆନ୍ସର୍ ହେବ ଡି, ଡି ହେବ ରାଇଟ୍ ଆନ୍ସର୍। ମାଙ୍କଡ଼ ପ୍ରତିଶବ୍ଦ କ'ଣ? ମାଙ୍କଡ଼ର ପ୍ରତିଶବ୍ଦ କ'ଣ? ଶାଖାମୃଗ, ବିପନ୍ନ, ଖଣଦା, ରବି। 67 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ କ'ଣ ହେବ? ଶାଖାମୃଗ, ଠିକ୍ ଅଛି, ଶାଖାମୃଗ ହେଉଛି ଆପଣଙ୍କର ମାଙ୍କଡ଼ର ପ୍ରତିଶବ୍ଦ, ଠିକ୍ ଅଛି, ମାଙ୍କଡ଼ ପ୍ରତିଶବ୍ଦ ଶାଖାମୃଗ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସନ୍ଧ୍ୟାର ପ୍ରତିଶବ୍ଦ ନୁହେଁ? ପ୍ରଦୋଷ, ନିଶାମୁଖ, ତାପରେ ଦେଇଛି କ'ଣ ଅପସନ୍ ଦେଇଛି? ପ୍ରଦୋଷ, ନିଶାମୁଖ, କୁଣ୍ଡଳୀ ଆଉ ସାୟଙ୍କାଳ। କେଉଁଟା ସନ୍ଧ୍ୟାର ପ୍ରତିଶବ୍ଦ ନୁହଁ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ କୁଣ୍ଡଳୀ, ଠିକ୍ ଅଛି, କୁଣ୍ଡଳୀ ହେଉଛି ଏହାର ପ୍ରତିଶବ୍ଦ ନୁହଁ, କିନ୍ତୁ ପ୍ରଦୋଷ, ନିଶାମୁଖ ଆଉ ସାୟଙ୍କାଳ ହେଉଛି ସନ୍ଧ୍ୟାର ପ୍ରତିଶବ୍ଦ, ଠିକ୍ ଅଛି, ଖାଲି କୁଣ୍ଡଳୀ ନୁହଁ। ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଖଗର ଅର୍ଥ କ'ଣ? ଆକାଶ, ପକ୍ଷୀ, ପର୍ବତ, ଡେଣା। ଖଗର ଅର୍ଥ କ'ଣ? ଆନ୍ସର୍ ହେବ ପକ୍ଷୀ, ଠିକ୍, ଖଗ ମାନେ ପକ୍ଷୀ, ଠିକ୍ ଅଛି, ଆନ୍ସର୍ ହେବ ବି, ଖଗ ମାନେ ପକ୍ଷୀ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? କ୍ଷଣପ୍ରଭାର ଅର୍ଥ କ'ଣ? କ୍ଷଣପ୍ରଭାର ଅର୍ଥ କ'ଣ? ଶାଖାମୃଗ, ଜଳଧର, ବିଜୁଳି ଆଉ ନର। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ବିଜୁଳି, ଠିକ୍ ଅଛି, କ୍ଷଣପ୍ରଭା ମାନେ ବିଜୁଳି, ମନେ ରଖନ୍ତୁ, କ୍ଷଣପ୍ରଭା ମାନେ ବିଜୁଳି, ଆମେ କହିଥାଉ କ୍ଷଣପ୍ରଭା ବିଜୁଳି କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ଅମୃତର ବିପରୀତ ଶବ୍ଦ କ'ଣ ହେବ? ଅମୃତର ବିପରୀତ ବୋଧକ ଶବ୍ଦ କ'ଣ ହେବ? ହଲାହଲ, ଆନନ୍ଦାମୃତ, ମୃତ, ଅଜୀର୍ଣ୍ଣ। ଅମୃତ ସାଦା କ୍ୱେଶ୍ଚନ୍, ଆନ୍ସର୍ କ'ଣ ହେବ? ହଲାହଲ, ଠିକ୍ ଅଛି, ହଲାହଲ ହେଉଛି ରାଇଟ୍ ଆନ୍ସର୍, ହଲାହଲ, ଅମୃତ ହଲାହଲ, ଠିକ୍ ଅଛି, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ଆବାହନର ବିପରୀତ ଶବ୍ଦ କ'ଣ? ଆବାହନର ବିପରୀତ ଶବ୍ଦ କ'ଣ? ଦେଇଛି କ'ଣ? ସମାପନ, ବିସର୍ଜନ, କୃତଘ୍ନ, ଅକୃତଜ୍ଞ। ଆବାହନର ବିପରୀତ ଶବ୍ଦ କ'ଣ ହେବ? ଆବାହନ, ବିସର୍ଜନ। ଠିକ୍ ଅଛି, ଆବାହନ, ବିସର୍ଜନ। ଆନ୍ସର୍ ହେବ ବି, ବିସର୍ଜନ ହେବ ରାଇଟ୍ ଆନ୍ସର୍। ଆବାହନ, ବିସର୍ଜନ। ତାପରେ ଉତ୍କର୍ଷର ବିପରୀତ ବୋଧକ ଶବ୍ଦ କ'ଣ ହେବ? ଉତ୍କର୍ଷ, ଅଣକର୍ଷ, କର୍କଶ, ଅପକର୍ଷ। ଆନ୍ସର୍ କ'ଣ ହେବ? ଆନ୍ସର୍ ଆପଣଙ୍କର ଅପକର୍ଷ। ଠିକ୍ ଅଛି, ଉତ୍କର୍ଷ, ଅପକର୍ଷ, ଅପକର୍ଷ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚେନ୍, କୃତଜ୍ଞର ବିପରୀତ କ'ଣ ହେବ? କୃତଜ୍ଞର ବିପରୀତ କ'ଣ ହେବ? କୃତଜ୍ଞର ବିପରୀତ କ'ଣ ହେବ? ଦେଇଛି କ'ଣ? ଧର୍ଷଣ, ବର୍ଷଣ, କୃତଘ୍ନ ଆଉ ଅକୃତଜ୍ଞ। ଆନ୍ସର୍ ହେବ ଆପଣଙ୍କର କୃତଘ୍ନ। କୃତଜ୍ଞ, କୃତଘ୍ନ। ଠିକ୍ ଅଛି, କୃତଘ୍ନ, କୃତଜ୍ଞ ଆଉ କୃତଘ୍ନ ହେବ ରାଇଟ୍ ଆନ୍ସର୍, କୃତଘ୍ନ। ନେକ୍ସଟ କ୍ୱେଶ୍ଚେନ୍, ଚେମଡ଼ାର ବିପରୀତ ଶବ୍ଦ କ'ଣ ହେବ? ଚେମଡ଼ା, ମସ୍କା, ଅଚେମଡ଼, ଦୁର୍ବଳ, ପତଳା। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଚେମଡ଼ା, ମସ୍କା ହୋଇଥାଏ। ଠିକ୍, ଚେମଡ଼ା ଆଉ ମସ୍କା ହୋଇଥାଏ। ଚେମଡ଼ା ବିପରୀତ ଶବ୍ଦ ମସ୍କା। ନେକ୍ସଟ କ୍ୱେଶ୍ଚେନ୍, ଭୂଗୋଳର ବିପରୀତ ଶବ୍ଦ କ'ଣ ହେବ? ଭୂଗୋଳର ବିପରୀତ ଶବ୍ଦ କ'ଣ ହେବ? ଭୂଗୋଳ, ଖଗୋଳ। ଠିକ୍ ଅଛି, ଆନ୍ସର୍ ଭୂଗୋଳ, ଖଗୋଳ। ମୁଁ କାଲି କହିଥିଲି ଆନ୍ସର୍ ଭୂଗୋଳ, ଖଗୋଳ, ଭୂଗୋଳ, ଖଗୋଳ। ସମାସର ବିପରୀତ ଶବ୍ଦ କ'ଣ ହେବ? ଅପମାସ, କୁସମାସ, ସମାସ ଆଉ ବ୍ୟାସ। ଆନ୍ସର୍ ହେବ ବ୍ୟାସ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ସମାସର ବିପରୀତ ବୋଧ ଶବ୍ଦ ହେଉଛି ବ୍ୟାସ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚେନ୍, ସରଳର ବିପରୀତ ଶବ୍ଦ କ'ଣ ହେବ? ସରଳର ବିପରୀତ ଶବ୍ଦ କ'ଣ ହେବ? ଆନ୍ସର୍ ହେବ ବକ୍ର। ଠିକ୍ ଅଛି, ଆନ୍ସର୍ ହେବ ବକ୍ର, ସରଳ ବକ୍ର, ସରଳ ବକ୍ର ହେବ right answer. Next question, next question କ'ଣ ଦେଇଛି? ସୁର ବିପରୀତ ଶବ୍ଦ କ'ଣ ହେବ? ସୁର ବିପରୀତ ଶବ୍ଦ କ'ଣ ହେବ? ଟୁ, ଖୁ, କୁ, ଗୁ। ସୁ ଆଉ ବିପରୀତ ଶବ୍ଦ କ'ଣ ହେବ? ସୁର ବିପରୀତ ଶବ୍ଦ କ'ଣ? ଆନ୍ସର୍ ହେବ କୁ। ସୁ ହେଲା ସୁକୁମାର, କୁମାର। ଠିକ୍ ଅଛି, କୁ ହେବ ରାଇଟ୍ ଆନ୍ସର୍। ସୁର ବିପରୀତ ଶବ୍ଦ କୁ। ନେକ୍ସଟ କ୍ୱେଶ୍ଚେନ୍, ମଠର ବିପରୀତ ଶବ୍ଦ କ'ଣ ହେବ? ବିବଞ୍ଚଳ, ଚଞ୍ଚଳ, ସୁଚଞ୍ଚଳ ଓ ଅଚଞ୍ଚଳ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଚଞ୍ଚଳ, ମଠ ଚଞ୍ଚଳ। ଠିକ୍ ଅଛି, ଆନ୍ସର୍ ହେବ ଚଞ୍ଚଳ, ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚେନ୍, ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରେ ତାକୁ ଆମେ କ'ଣ କହିଥାଉ? ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରେ ତାକୁ ଆମେ କ୍ରିୟା ବିଶେଷଣ କହିବା। ଠିକ୍ ଅଛି, ଆନ୍ସର୍ ହେବ କ୍ରିୟା ବିଶେଷଣ, ତାକୁ ଆମେ କ୍ରିୟା ବିଶେଷଣ କହିଥାଉ। ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚେନ୍, ଚଞ୍ଚଲା ଡେସ୍କ ନାଚିଲା, କ୍ରିୟା ବିଶେଷଣ ନେଇ ଶୂନ୍ୟସ୍ଥାନ ପୂର୍ଣ୍ଣ କର। ଦେଖନ୍ତୁ ଦେଇଛି କ'ଣ ଅପସନ୍ରେ? ଚଞ୍ଚଲା ଡେସ୍କ ନାଚିଲା, କ୍ରିୟା ବିଶେଷଣ ନେଇ ଶୂନ୍ୟସ୍ଥାନ ପୂର୍ଣ୍ଣ କର। ଦେଖନ୍ତୁ, ଚମତ୍କାର, ଦୁଃଖରେ, ହଲି ଦୋହଲି, ସୁଖରେ। କେଉଁଟା ଏଥିରେ ଠିକ୍ ହେବ? ଆନ୍ସର୍ ହେବ ଚମତ୍କାର ନାଚିଲା। ଠିକ୍ ଅଛି, ଚମତ୍କାର ନାଚିଲା ହେବ ଠିକ୍ ରାଇଟ୍ ଆନ୍ସର୍। ଚମତ୍କାର ନାଚିଲା, ଆନ୍ସର୍ ହେବ ଏ, ଚମତ୍କାର ନାଚିଲା ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚେନ୍, ବଡ଼ କାମ ଅକ୍ଲେଶରେ ସାଧିତ ହୁଏ ନାହିଁ, କେଉଁଟି କ୍ରିୟା ବିଶେଷଣ? ବଡ଼ କାମ ଅକ୍ଲେଶରେ ସାଧିତ ହୁଏ ନାହିଁ, କେଉଁଟି କ୍ରିୟା ବିଶେଷଣ? ଆନ୍ସର୍ ହେବ ଅକ୍ଲେଶରେ। ଠିକ୍ ଅଛି, ଅକ୍ଲେଶରେ ହେଉଛି କ୍ରିୟା ବିଶେଷଣ, ଅକ୍ଲେଶରେ, ଅକ୍ଲେଶ ହେଉଛି ରାଇଟ୍ ଆନ୍ସର୍, ସି ହେବ ରାଇଟ୍ ଆନ୍ସର୍। ନମ୍ରତାର ସହିତ କଥା କୁହ, ଏଇ ବାକ୍ୟଟିରେ କ୍ରିୟା ବିଶେଷଣ କେଉଁଟା? ନମ୍ରତାର ସହିତ କଥା କୁହ, ଜଣାପଡ଼ୁଛି, ଆପଣ ଜାଣିପାରୁଥିବେ କେଉଁଟା ଆପଣଙ୍କର କ୍ରିୟା ବିଶେଷଣ। କଥା ନମ୍ରତା ସହିତ କୁହ, ଆନ୍ସର୍ ହେବ ଆପଣଙ୍କର ନମ୍ରତା। ଠିକ୍ ଅଛି, ନମ୍ରତା ସହିତ କଥା କୁହ ମାନେ ନମ୍ରତା ହେଉଛି ଆପଣଙ୍କର କ୍ରିୟା ବିଶେଷଣ। ଠିକ୍ ଅଛି, ନମ୍ରତା। ନେକ୍ସଟ କ୍ୱେଶ୍ଚନ୍, କେଉଁ ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ ହୋଇଥାଏ? କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ? ଅପସନ୍ କ'ଣ ଦେଇଛି? ଝର ଝର, ହଠାତ୍, ଧୀରେ, ପ୍ରାଞ୍ଜଳ ଭାବେ। କେଉଁଟା ରାଇଟ୍ ଆନ୍ସର୍ ହେବ? ଆନ୍ସର୍ ହେବ ଝର ଝର। ଠିକ୍ ଅଛି, ଝର ଝର, ଏଇଟା ଦୁଇଥର ବ୍ୟବହାର ହେଇକି ଆପଣଙ୍କ କ୍ରିୟା ବିଶେଷଣ ହୋଇଛି, ଝର ଝର, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ପଦ ଦୁଇଥର ବ୍ୟବହାର କରି ଦ୍ୱାରା କ୍ରିୟା ବିଶେଷଣ? ଧୀରେ, ପ୍ରାଞ୍ଜଳ ଭାବେ, ବିନ୍ଦୁ ବିନ୍ଦୁ ସହିତ। ଜଣାପଡ଼ୁଛି ବିନ୍ଦୁ ବିନ୍ଦୁ ହେଉଛି ରାଇଟ୍ ଆନ୍ସର୍, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି କ୍ରିୟା ବିଶେଷଣ ନୁହେଁ? ପ୍ରାଞ୍ଜଳ ଭାବେ, ଝରଣା, ମିଞ୍ଜି ମିଞ୍ଜି, ଶୀଘ୍ର। ଜଣାପଡ଼ୁଛି ଝରଣା ହେବ ରାଇଟ୍ ଆନ୍ସର୍, ଏଇଟା ଗୋଟେ କ୍ରିୟା ବିଶେଷଣ ନୁହେଁ। ଠିକ୍ ଅଛି, ପ୍ରାଞ୍ଜଳ ଭାବେ, ମିଞ୍ଜି ମିଞ୍ଜି, ଶୀଘ୍ର ଏସବୁ ହେଉଛି କ୍ରିୟା ବିଶେଷଣ, କିନ୍ତୁ ଝରଣା ଗୋଟେ କ୍ରିୟା ବିଶେଷଣ ନୁହଁ। କେଉଁଟି ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ? କେଉଁଟି ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ? ଅପସନ୍ କ'ଣ ଦେଇଛି? ଚଞ୍ଚଳ କୁହ, ତୁରନ୍ତ ଆସ, ଧୀରେ ଯାଅ, ହଠାତ୍ ବର୍ଷା ଆସିଲା। କେଉଁଟି ତୃତୀୟ ବିଭକ୍ତି? ଆନ୍ସର୍ କ'ଣ ହେବ? ଧୀରେ ଯାଅ। ଠିକ୍ ଅଛି, ଆନ୍ସର୍ ହେବ ଧୀରେ ଯାଅ ହେବ ରାଇଟ୍ ଆନ୍ସର୍, ଧୀରେ ଯାଅ।
ଆନ୍ସର୍ ହେବ ସି। ଧୈର୍ଯ୍ୟ ସହକାରେ ଅପେକ୍ଷା କର, ଏଇ ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ଜଣାପଡ଼ୁଥିବେ ଆପଣ କେଉଁଟା କ୍ରିୟା ବି ଜାଣିପାରୁଥିବେ। ଧୈର୍ଯ୍ୟ ସହକାରେ ଅପେକ୍ଷା କର, ଏଠି ଆପଣଙ୍କର ଧୈର୍ଯ୍ୟ, ଧୈର୍ଯ୍ୟ ମାନେ ହେଉଛି ଆପଣଙ୍କର କ୍ରିୟା ବିଶେଷଣ। ଠିକ୍ ଅଛି। 89 ନମ୍ବର କ୍ୱେଶ୍ଚନ୍ କେଉଁଟା ହେବ? ଆନ୍ସର୍ ହେବ ଧୈର୍ଯ୍ୟ। ଧୈର୍ଯ୍ୟ ହେଉଛି ଆପଣଙ୍କର କ୍ରିୟା ବିଶେଷଣ। ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ଗାନ୍ଧିଜୀ ନିରାଡ଼ମ୍ବର ଭାବରେ ଚଳୁଥିଲେ, ଏଇଠି କ୍ରିୟା ବିଶେଷଣ କେଉଁଟା? ଗାନ୍ଧିଜୀ ନିରାଡ଼ମ୍ବର ଭାବରେ ମାନେ ନିରାଡ଼ମ୍ବର ହେଉଛି ଆପଣଙ୍କର କ୍ରିୟା ବିଶେଷଣ। ଠିକ୍ ଅଛି, ନିରାଡ଼ମ୍ବର ହେଉଛି right answer. Next question, କ୍ରିୟା ସହିତ ସମ୍ବନ୍ଧ ନଥିଲେ ବ୍ୟକ୍ତି, ବସ୍ତୁ ଓ ପ୍ରାଣୀ ସହିତ ଯାହାର ସମ୍ବନ୍ଧ ଥାଏ ତାକୁ ଆମେ କେଉଁ ପଦ କହିଥାଉ? ସାଧା କ୍ୱେଶ୍ଚନ୍, ତାକୁ ଆମେ କେଉଁ ପଦ କହିବା? ଅବ୍ୟୟ, ବିଶେଷଣ, ସମ୍ବନ୍ଧ, ବିଶେଷ୍ୟ ପଦ, ତାକୁ ଆମେ ବିଶେଷ୍ୟ ପଦ କହିଥାଉ। ଠିକ୍ ଅଛି, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, କୌଣସି ଡ୍ୟାସ୍ କାରକ ନୁହେଁ, ଶୂନ୍ୟସ୍ଥାନ ପୂରଣ କର। କ୍ୱେଶ୍ଚନ୍ କ'ଣ ଦେଇଛି? କୌଣସି ଡ୍ୟାସ୍ କାରଣ ନୁହେଁ, ସମ୍ବନ୍ଧ ପଦ, ବିଶେଷଣ ପଦ, ଅବ୍ୟୟ ପଦ, ବିଶେଷ୍ୟ ପଦ, କୌଣସି ଡ୍ୟାସ୍ କାରକ ନୁହେଁ। ଆନ୍ସର୍ କ'ଣ ହେବ? କୌଣସି ସମ୍ବନ୍ଧ ପଦ କାରକ ହୋଇନଥାଏ। ଠିକ୍ ଅଛି, ଆନ୍ସର୍ ହେବ ଏ, କୌଣସି ସମ୍ବନ୍ଧ ପଦ କାରକ ହୋଇନଥାଏ। ମନେ ରଖନ୍ତୁ, କୌଣସି ସମ୍ବନ୍ଧ ପଦ କାରକ ହୋଇନଥାଏ, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, କ୍ରିୟାର କାର୍ଯ୍ୟକୁ ଆମେ କ'ଣ କହିଥାଉ? କ୍ରିୟାର କାର୍ଯ୍ୟକୁ ଆମେ କ'ଣ କହିଥାଉ? ଆନ୍ସର୍ ହେବ କର୍ମ କହିଥାଉ। ଯିଏ କାର୍ଯ୍ୟ ଯେଉଁଟା କାର୍ଯ୍ୟ କରେ ଆମେ ତାକୁ କର୍ମ କହିବା। ଠିକ୍ ଅଛି, ଆଉ ଯିଏ କାର୍ଯ୍ୟ କରେ ତାକୁ ଆମେ କର୍ତ୍ତା କହିଥାଉ। ନେକ୍ସଟ କ୍ୱେଶ୍ଚନ୍, କ୍ରିୟା ସମ୍ପାଦନରେ ସ୍ଥାନକୁ କ'ଣ କୁହାଯାଇଥାଏ? କ୍ରିୟା ସମ୍ପାଦନ ବେଳେ କାର୍ଯ୍ୟକୁ ଆମେ କ'ଣ କହିଥାଉ? କ୍ରିୟା ସମ୍ପାଦନରେ ସ୍ଥାନକୁ ଆମେ କ'ଣ କହିଥାଉ? ଆନ୍ସର୍ ହେବ ଅଧିକରଣ କାରକ କହିଥାଉ। ଠିକ୍ ଅଛି, ଆନ୍ସର୍ ହେବ ଏ, ଅଧିକରଣ କାରକ କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟ ମଧ୍ୟରେ ଥିବା ପଦକୁ କାହାର କେଉଁଠାରେ ଆଦି ପ୍ରଶ୍ନ କଲେ କେଉଁ ପଦ ମିଳିଥାଏ? ସାଦା କ୍ୱେଶ୍ଚନ୍, ବାକ୍ୟ ମଧ୍ୟରେ ଥିବା ପଦକୁ କାହାର କେଉଁଠାରେ ପ୍ରଶ୍ନ କଲେ ଆପଣଙ୍କ ସମ୍ବନ୍ଧ ପଦର ଅର୍ଥ ମିଳିଥାଏ। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ନିଜ ସ୍ୱାମୀକୁ ପିତାମାତାଙ୍କୁ ମାନ୍ୟ ସ୍ତ୍ରୀ ଲୋକମାନେ କରନ୍ତି, ସଜାଇ ଲେଖ ଦେଇଛି, କେମିତି ସଜାଇବେ? ଆନ୍ସର୍ କ'ଣ ହେବ? ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀଙ୍କ ପିତାମାତାକୁ ମାନ୍ୟ କରନ୍ତି। ଠିକ୍ ଅଛି, ନିଜ ସ୍ତ୍ରୀ ଲୋକମାନେ, ଅପସନ୍ କ'ଣ ହେବ? ଆନ୍ସର୍ କ'ଣ ହେବ? ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀଙ୍କ ପିତାମାତାକୁ ମାନ୍ୟ କରନ୍ତି, ମାନେ 3124। ଠିକ୍ ଅଛି, 3124 ହେବ ରାଇଟ୍ ଆନ୍ସର୍, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ଲୋକର ଖେଳ ଦେଖିବା ଯୋଗ୍ୟ ଭଲ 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 ଖେଳୁଥିବା ସଜାଇ ଲେଖ। ଲୋକର ଖେଳ ଦେଖିବା ଯୋଗ୍ୟ ଭଲ ଖେଳୁଥିବା, ଆନ୍ସର୍ କ'ଣ ହେବ? ଭଲ ଖେଳୁଥିବା ଲୋକର ଖେଳ ଦେଖିବା ଯୋଗ୍ୟ। ଠିକ୍ ଅଛି, ଭଲ ଖେଳୁଥିବା ଲୋକର ଖେଳ ଦେଖିବା ଯୋଗ୍ୟ, ଭଲ ଖେଳୁଥିବା, ଅପସନ୍ କ'ଣ ହେବ? ଭଲ ଖେଳୁଥିବା ଲୋକର ଖେଳ ଦେଖିବା ଯୋଗ୍ୟ। ଠିକ୍ ଅଛି, ଆନ୍ସର୍ କ'ଣ ହେବ? 4123, 4123 ମାନେ 4123। ଏ ଅପସନ୍ ଦେଇନାହିଁ, ଅପସନ୍ ଦେଇନାହିଁ ଆପଣଙ୍କର 4123 ହେବ। ଠିକ୍ ଅଛି, ଭଲ ଖେଳୁଥିବା ଲୋକର ଖେଳ ଦେଖିବା ଯୋଗ୍ୟ। ଠିକ୍ ଅଛି, ଆନ୍ସର୍ ହେବ 4123, 4123, କିନ୍ତୁ ଅପସନ୍ ଦେଇନାହିଁ, 4123 ଦେଇନାହିଁ ଏଠି। ନେକ୍ସଟ କ୍ୱେଶ୍ଚନ୍, ଯେତିକି ପିଠା ସେତିକି ଚୁନା, ମାନେ କେମିତି ଆନ୍ସର୍ କ'ଣ ହେବ? ଯେତିକି ଚୁନାକୁ ସେତିକି ପିଠା। ଠିକ୍, ଯେତିକି ଚୁନା ସେତିକି ପିଠା। ଠିକ୍ ଅଛି, 1432, 1432 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ ଏ, 1432। ନେକ୍ସଟ କ୍ୱେଶ୍ଚନ୍, କନ୍ୟା ରୂପ ରତ୍ନଟିଏ ରାମବାବୁ ଲାଭ କଲେ। କ୍ୱେଶ୍ଚନ୍ କ'ଣ ଦେଇଛି? କନ୍ୟା ରୂପକ ରତ୍ନଟିଏ ରାମବାବୁ ଲାଭ କଲେ। ଆନ୍ସର୍ କ'ଣ ହେବ? ରାମବାବୁ କନ୍ୟା ରୂପକ ରତ୍ନଟିଏ ଲାଭ କଲେ। ଠିକ୍ ଅଛି, ରାମବାବୁ କନ୍ୟା ରୂପକ ରତ୍ନଟିଏ ଲାଭ କଲେ, ରାମବାବୁ କନ୍ୟା ରୂପକ ରତ୍ନଟିଏ ଲାଭ କଲେ ମାନେ 31 ତାପରେ 24, 3124। ଠିକ୍ ଅଛି, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ଭାଙ୍ଗି ହୁଏ ନାହିଁ ସହଜରେ ତେନ୍ତୁଳି ଡାଳ। ତେନ୍ତୁଳି ଡାଳକୁ ସହଜରେ ଭାଙ୍ଗି ହୁଏ ନାହିଁ। ଠିକ୍ ଅଛି, ତେନ୍ତୁଳି ଡାଳକୁ ସହଜରେ ଭାଙ୍ଗି ହୁଏ ନାହିଁ ମାନେ 4312, 4312 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, 4312 ଅପସନ୍ 4312 ହେବ ରାଇଟ୍ ଆନ୍ସର୍। 4312 କେଉଁଠି ଦେଇଛି? ଆନ୍ସର୍ ହେବ ବି, ଆନ୍ସର୍ ହେବ ବି ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଆପଣଙ୍କୁ I Hope video ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି ଲାଇକ୍ ନିଶ୍ଚୟ କରିବେ। ଆଉ ଏହାର PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ଫେସବୁକ୍ ପେଜ୍ରେ। ଠିକ୍ ଅଛି, ଆପଣ ଯାଇକି ଫେସବୁକ୍ ପେଜ୍କୁ ଲାଇକ୍ କରିକି ଏହାକୁ ଡାଉନଲୋଡ଼ କରିପାରିବେ। Okay friends, thank you.